ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ପୁଅ ପାଇଁ ଭିକ। ବୟସ 22, ପଦାର୍ଥ ବିଜ୍ଞାନରେ ସ୍ନାତକ, 90% ମାର୍କ ରଖିଛନ୍ତି। ଆଗକୁ ପାଠ ପଢ଼ି ପ୍ରଫେସର ହେବାକୁ ଆଶା ବି କରିଛନ୍ତି। ହେଲେ ଆଶାକୁ ନିରାଶ କରିଛି ଅସାଧ୍ୟ ରୋଗ। ଛାତି ପାଖରେ ପାଣି ଜମୁଛି। କେତେ ଚିକିତ୍ସା ପରେ ବି ଅର୍ଥ ଅଭାବରୁ 6 ମାସ ହେବ ଜୀବନ ସହିତ ସଂଗ୍ରାମ କରୁଛି ଜଣେ ମେଧାବୀ ଛାତ୍ର। ଘରର ଏକମାତ୍ର ପୁଅ ଏଭଳି ଅବସ୍ଥା ଦେଖି ଅସହାୟ ବାପା ମା ଆଖିରୁ ଲୁହ ଶୁଖୁନି କି ଛାତିର ଖୋ ଥମୁନି। ପୁଅର ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତାକୁ ନେଇ ଆକୁଳ ନିବେଦନ କରିଛନ୍ତି ପରିବାରବର୍ଗ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଛଦା ଗାଁର ଶରତ ଓ ସଂଯୁକ୍ତା ରାଉତଙ୍କ ପୁଅ ସତ୍ୟଜିତ। ବାପା ଶରତ ଓଡ଼ିଶା ବାହାରେ ଜଣେ ଦିନମଜୁରିଆ ଭାବେ କାମ କରନ୍ତି। ମା ସଂଯୁକ୍ତା ଜଣେ ସାଧାରଣ ଗୃହିଣୀ। ପରିବାର କହିଲେ ବାପା ମା ଆଉ ପୁଅ ଝିଅଙ୍କୁ ମିଶାଇ 4 ଜଣ। ବହୁ ଅଭାବ ଭିତରେ ଆଉ ବାପାର ସ୍ୱଳ୍ପ ରୋଜଗାରରେ ପରିବାର ଚାଲେ। ସତ୍ୟଜିତ ପିଲାଟି ଦିନରୁ ମେଧାବୀ ଛାତ୍ର ଭାବେ ଗାଁରେ ବେଶ୍ ପରିଚିତ। ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 85% ଓ ମହାବିଦ୍ୟାଳୟ ଯୁକ୍ତ 2 ବିଜ୍ଞାନରେ 87% ମାର୍କ ରଖି ପାସ୍ କରିଥିଲେ। ମହାବିଦ୍ୟାଳୟ ପାଇଁ ଗୌରବ ଆଣିବା ସହ ସେହି ଭଦ୍ରକ ଜିଲ୍ଲାରେ ପ୍ରଥମ ହୋଇ ବେଶ୍ ପ୍ରଶଂସିତ ହୋଇଥିଲେ। ଅଭାବ ଭିତରେ ସତ୍ୟ ପଙ୍କରୁ ପଦ୍ମ ଫୁଟିବା ପରି ଜଣେ ମେଧାବୀ ଛାତ୍ର ଭାବେ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଥିଲେ। ସେଥିପାଇଁ ମହାବିଦ୍ୟାଳୟ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ 90% ମାର୍କ ରଖି କୃତକାର୍ଯ୍ୟ ହୋଇଥିଲେ।
ମୋର ପଢ଼ିବା ଦିଗରେ ଟିକେ ମାନେ ଇଚ୍ଛା ଥିଲା। ମୋର ପଢ଼ିବା ପିଲାଙ୍କୁ ମୁଁ କେତେବେଳେ କିଛି ହେଲେ ମୁଁ ପଢ଼ାଏ ପିଲାଙ୍କୁ। ମୁଁ ଯେତେବେଳେ ଥିଲି ମେସ୍ରେ, ମୁଁ ସାନ ପିଲା ଯେତେବେଳେ କୁହନ୍ତି ମୁଁ ବୁଝେଇ ଦିଅନ୍ତି।
ଆଗକୁ ପାଠ ପଢ଼ି ଜଣେ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଥିଲେ ସତ୍ୟଜିତ। ହେଲେ ଆଶା ତାଙ୍କର ଆଶାରେ ରହିଯାଇଛି। 2020 ନଭେମ୍ବରଠାରୁ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ପେଟରେ ଯନ୍ତ୍ରଣା ହେବା ସହ ଦୁର୍ବଳ ହୋଇପଡ଼ିଥିଲେ।
ଏବେ ତା ଛାତି ଦିଆହେଇଛି, ପାଇପ୍ ଲାଗିଛି, ଯେଉଁ ସେଇ ପାଇପ୍ ଗୁଡ଼ା ଖୁଞ୍ଚି ହେଉଛି ବେଳେବେଳେ, ତାର ବି କଷ୍ଟ ଟିକେ ହେଉଛି। 6 ମାସ ହେଲା ହେଲାଣି, ମାସେ ହେଲା ଅପରେସନ୍ ହେଲାଣି, ଦେଢ଼ ମାସ ହେଲା। ଏ ମଝିରେ ଏଇଗୁଡ଼ା ପଚି ଯାଇଥିଲା, ମାନେ ପୂଜ ହେଇଯାଇଥିଲା। ଆଉ ଥରେ ପୁରା ନୂଆ ଅପରେସନ୍ କରିକି ଆଣିଛି। ବହୁତ କଷ୍ଟ ହେଉଛି ବାପା, ତାଠାରୁ ବେଶୀ କଷ୍ଟ ହେଉଛି ବାପା ମାଆଙ୍କର କାନ୍ଦେ।
ସାଙ୍ଗ ହିସାବରେ ସିଏ, ମୁଁ ଯେହେତୁ ତା ସହିତ ମେସ୍ରେ ବହୁତ ସମୟ ବିତେଇଛି, ତ ମୁଁ ଯେତିକି ବି ଜାଣିଛି ସେ ମେସ୍ ପିଲାମାନଙ୍କୁ ବହୁତ ହେଲ୍ପ କରେ ପଢ଼ା କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ବି। ସିଏ ଯେହେତୁ 6 ମାସ ହେଲା ପଡ଼ିଯାଇଛି ବିଛଣାରେ, କିଛି କରିପାରୁନାହାନ୍ତି, ତାଙ୍କ ଘରର ଲୋକ ଆର୍ଥିକ ସହାୟତା ସେତିକି ନାହିଁ ଯେ ତାକୁ ଭଲ କରିପାରିବେ। ତ ଆମେ ଚାହୁଁଛୁ କି କିଛି ସରକାରୀ କ୍ଷେତ୍ରରେ କିମ୍ବା ବେସରକାରୀ କ୍ଷେତ୍ରରେ ଯେଉଁମାନେ ଯୁବଗୋଷ୍ଠୀ ବି ହେଉ, ତ କିଛି ସହାୟତା କରନ୍ତୁ ଓ ସତ୍ୟକୁ ଭଲ କରିବାରେ ସଫଳତା କରନ୍ତୁ।
ମହାମାରୀ ପାଇଁ ଘରକୁ ଫେରିଥିବା ବାପା ଶରତ ସତ୍ୟକୁ ପ୍ରଥମେ ସୋର, ବାଲେଶ୍ୱର, ଭଦ୍ରକରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରାଇଥିଲେ। ପେଟ ଯନ୍ତ୍ରଣା ସାମାନ୍ୟ ଉପଶମ ହୋଇଥିଲେ ବି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ ସତ୍ୟ। ନିଜର ସମ୍ବଳ ଓ ବନ୍ଧୁବାନ୍ଧବଙ୍କ ସହାୟତାରେ କଟକର ଏକ ଘରୋଇ ଡାକ୍ତରଖାନାରେ ସତ୍ୟଜିତଙ୍କର ଚିକିତ୍ସା କରାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ସତ୍ୟଜିତଙ୍କ ଛାତି ପାଖରେ ପାଣି ଜମୁଥିବା ଜଣାପଡ଼ିଥିଲା। ପାଣି ବାହାର କରିବା ପରେ ପୁଣି ବାମ ପାଖ ଫୁଲି ଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ପରେ ସତ୍ୟ ସାମାନ୍ୟ ସୁସ୍ଥତା ଅନୁଭବ କରୁଥିଲେ ବି କିଛିଦିନ ପରେ ସମାନ ଅବସ୍ଥା ଦେଖାଦେଉଥିଲା।
ସାର୍, ପୁଅର କ'ଣ ଛାତିରେ ଟିବି ହେଇଛି, ବାଁ ପଟ ଛାତିରେ, ଡାହାଣ ପଟର ଛାତିରେ ଆଜକୁ 6 ମାସ ହେଲା ପାଣି ବୋହୁଛି, କିନ୍ତୁ ବନ୍ଦ ହେଉନି। ମୁଁ ବହୁତ ଆଡ଼େ ଚିକିତ୍ସା କଲିଣି, ସୋର, ଭଦ୍ରକ, ବାଲେଶ୍ୱର ଏବଂ କଟକରେ ଚିକିତ୍ସା ହେଉଛି, ତଥାପି କୁଆଡ଼େ ଭଲ ହେଇପାରୁନି। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖଣ୍ଡେ ଗଳି ପଡ଼ିଲାଣି। ମୁଁ ଜଣେ ଗରିବ ଲୋକ ସାର୍।
ଅସ୍ତ୍ରୋପଚାର କରିଲେ ଯାଇ ପିଲା ସୁସ୍ଥ ହୋଇପାରିବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ।
ଚିକିତ୍ସା ପାଇଁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବା ପରେ ହତାଶ ହୋଇପଡ଼ିଛନ୍ତି ବାପା ମା।
ପୁଅ 22 ବର୍ଷରୁ ବିଛଣାରେ ଶୋଇ ରହିଛି, ଆଜିକି 6 ମାସ ହେଲାଣି। ପାଣି କେବେ ତା ଛାତିରୁ ବନ୍ଦ ହେଉନି। କିନ୍ତୁ ଇଏ ଅସହାୟ ବାପ କ'ଣ କରିପାରିବ? କିଛି କରିପାରୁନି ସାର୍। ହାତ ଯୋଡ଼ି ଅନୁରୋଧ କରୁଛି ଯେ ମୋତେ କିଛି ପୁଅର ରୋଗ ଭଲ କରିବା ପାଇଁ ସାହାଯ୍ୟ କରନ୍ତୁ।
ଏତେ ଟଙ୍କା କେଉଁଠୁ ଆଣିବେ ଆଉ ପୁଅକୁ କିପରି ଭଲ କରିବେ, ସେହି ଚିନ୍ତାରେ ନିଜେ ବି ଅସୁସ୍ଥ ହେଲେଣି। ଏକମାତ୍ର ପୁଅର ଅବସ୍ଥା ଦେଖି ବାପା ମା କେବଳ ଲୁହ ଗଡ଼ାଇବା ସାର ହୋଇଛି। ପୁଅକୁ ଭଲ କରିବା ପାଇଁ କାନିପାତି କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି ମା।
ବାପା, ବଡ଼ ଭାଇ ସମସ୍ତଙ୍କୁ ମୁଁ କରୁଛି। ମୁଁ କାନି ପତେଇକି ଭିକ ମାଗୁଛି, ମୋ ପୁଅକୁ ଦାନ ଦିଅ, ଭଲ କରିବା ପାଇଁ ଚାହୁଁଛି। ମୋର ଆଉ କେହି ଭରସା ନାହାନ୍ତି।
ସତ୍ୟଜିତଙ୍କ ଚିକିତ୍ସା ଲାଗି ଆର୍ଥିକ ସହାୟତା ଦେବାକୁ ଇଚ୍ଛୁକ ବ୍ୟକ୍ତି ତାଙ୍କୁ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ତାଙ୍କର ଯୋଗାଯୋଗ ଠିକଣା ହେଲା ସତ୍ୟଜିତ ରାଉତ, ପିତା ଶରତ ରାଉତ, ଗ୍ରାମ ବଚ୍ଛଦା, ରାଉତ ସାହି, ପୋଷ୍ଟ ବଚ୍ଛଦା, ଭାୟା ଅନନ୍ତପୁର, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 6371388337। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 6371388337। ଦୁନିଆକୁ ଭଲ କରି ଦେଖିବା ପୂର୍ବରୁ ହେମନ୍ତ ପଙ୍ଗୁ ପାଲଟିଗଲେ। ଚାରି କାନ୍ଥ ଭିତରେ ବନ୍ଦ ହୋଇ ଚିନ୍ତା କରୁଛନ୍ତି, କ'ଣ ଜୀବନ ଯୁଦ୍ଧରେ ହାରିଯିବେ ନା ପୁଣି ଉଠିବେ, ଦୁନିଆକୁ ଭଲ କରି ଉପଭୋଗ କରିବେ? ଏମିତି ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି ହେମନ୍ତଙ୍କ ମନରେ। କାରଣ ତାଙ୍କର ଚିକିତ୍ସାରେ ଅନେକ ଟଙ୍କା ଖର୍ଚ୍ଚ ହେବ। ବିଲ ବାଡ଼ି ବିକି ତାଙ୍କ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ତେଣୁ ସବୁ ସ୍ୱପ୍ନ ଦୁଃସ୍ୱପ୍ନ ପାଲଟିଛି ହେମନ୍ତଙ୍କ ପାଇଁ। ତେବେ ଆଜି ବି ହେମନ୍ତ ଓ ତାଙ୍କ ପରିବାର ମନରେ ଆଶା ଭାଙ୍ଗି ନାହାନ୍ତି। କିଏ ନା କିଏ ସହଯୋଗର ହାତ ବଢ଼ାଇବ।
2015 ମସିହା ପୁରୀର ମୁକୁନ୍ଦ ମିଶ୍ର ନଗରରେ ହେମନ୍ତ କାମ କରୁଥିବା ସମୟରେ ତିନିତାଲା ଉପରୁ ପଡ଼ିଗଲା। ହୋସ୍ ଆସିଲା ବେଳକୁ ଡାକ୍ତରଖାନା ବେଡ୍ ଉପରେ ଦେଖି ଆଖିରୁ ଲୁହ ସିନା ଗଡ଼ାଉଥିଲା, କିନ୍ତୁ ଉଠି ପାରୁନଥିଲା। ତାର ବେକର ହାଡ଼ ଭାଙ୍ଗି ଯାଇଥିଲା। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ବେକ ଭାଙ୍ଗି ଯାଇଥିବା ସ୍ଥାନରେ ଅପରେସନ କରାଗଲା, କିନ୍ତୁ ହେମନ୍ତ ଚାଲିବୁଲି ପାରିଲା ନାହିଁ। ତାର ହାତ ଗୋଡ଼ ଦିନକୁ ଦିନ ସରୁ ହୋଇଗଲା। ଘରେ ପଡ଼ି ରହି ବେଡ୍ସୋର ହୋଇଗଲା। ପୁଣି ତାର ବେଡ୍ସୋର ଜାଗାକୁ ଅପରେସନ ବି କରାଗଲା। ତଥାପି ଆଜି ଘର ଭିତରେ ପଡ଼ି ରହିଛି ହେମନ୍ତ। ଟଙ୍କା ବାଧକ ସାଜିଛି ତାର ଚିକିତ୍ସାରେ। ଶୋଇବା ପାଇଁ ଗୋଟିଏ ଏୟାର ବେଡ୍ ମଧ୍ୟ ନାହିଁ। ଏୟାର ବେଡ୍ରେ ଶୋଇଲେ ବେଡ୍ସୋର ହେବ ନାହିଁ ଏବଂ ଶରୀରକୁ କଷ୍ଟ ହେବନି। କିନ୍ତୁ ବିଡ଼ମ୍ବନା, ହାତରେ ଟଙ୍କା ନାହିଁ। କ'ଣ କରିବ, କେମିତି ଚିକିତ୍ସିତ ହେବ, ତାକୁ ଚିନ୍ତା କରୁଥିବା ବେଳେ ବାପା ମାଙ୍କ ପାଇଁ ବୋଝ ପାଲଟି ଯାଇଛି ବୋଲି କହି ଆଖିରୁ ଲୁହ ଗଡ଼ାଉଛନ୍ତି ସେ। ଯେଉଁ ବୟସରେ ସେ ବାପା ମାଙ୍କର ସେବା କରିବା କଥା, ଆଜି ସେ ସେବା ପାଉଛନ୍ତି।
ଘର ସବୁ ବିଲବାଡ଼ି ଯାହା ଥିଲା ବିକା ଭଙ୍ଗା ହେଇକିରି ବେକ ସିନା ଅପରେସନ୍ ହେଇଗଲା। ମୁଁ ଚାହୁଁଛି ଭଲ ହଉ। ସେ କହିଲେ ଯେ ଆଉ ପଇସା ଲାଗିବ। ପଇସା ତ ମୋ ପାଖରେ ନାହିଁ। ସେଥିପାଇଁ ମୋତେ କହିଲେ ଘରକୁ ଯା, ପଇସା ହେଲେ ଆସିଲେ ଭଲ ହେଇପାରିବ। ଫିଜିଓଥେରାପି ଦରକାର ହେଉଛି, ତା ବାଦେ ଔଷଧ ପତ୍ର ଦରକାର ହେଉଛି ଖାଇବା ପାଇଁ, ଫଙ୍କସନ୍ କରିବା ପାଇଁ। ସେତେ ବହୁତ ପଇସା ଲାଗିବ। ସେ ପଇସା ମୋ ପାଖରେ ଏତେ ପଇସା ନାହିଁ। ସେ 11 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ଆଉ ଏତେ ପଇସା ମୋ ପାଖରେ ନାହିଁ। ଏ ପଇସା ଯଦି ହୁଅନ୍ତା ମୁଁ ଭଲ ହେବି। ମୋ ପଇସା ନଥିବାରୁ ଘରେ ଆସିକି ପଡ଼ିଛି। ଆଉ ତା 2 ମାସ ପରେ ପୁଣି ବେଡ଼ସୋର ହେଇଗଲା। ପୁଣି ସେଇ ହାଇଟେକ୍ ଗଲି, ସେଥିରେ ପୁଣି 3 ଲକ୍ଷ ପୁଣି ଖର୍ଚ୍ଚ ହେଲା।
ସେପଟେ ମା ଏବଂ ବାପାଙ୍କର ଆଖିରୁ ଲୁହ ଶୁଖୁନି। ଆଶା ରଖିଛନ୍ତି କିଏ ନା କିଏ ସହଯୋଗର ହାତ ବଢ଼ାଇବ, ତାଙ୍କ ପୁଅର ଚିକିତ୍ସା ହୋଇପାରିବ, ତାର ଶରୀର ସୁସ୍ଥ ହେବ ଆଉ ସେ କାମ କରିପାରିବ। ସେପଟେ ତାର ସାଙ୍ଗସାଥି ମଧ୍ୟ ହେମନ୍ତର ଅବସ୍ଥାକୁ ନେଇ ଚିନ୍ତିତ।
ତା ସାଙ୍ଗସାଥି ପିଲା ଡେଉଁଛନ୍ତି, ଖେଳୁଛନ୍ତି, ସେ ସେତକ ଆଜ୍ଞା ଦେଖି ପାରିଲାନି, ଏକା ଜାଗାରେ ପଡ଼ି ରହିଗଲା। ଆଉ ଆମ ଉପରେ ବୋଝ ହେଉଛି, ମଶା ଉଡ଼େଇ ପାରୁନି, ମାଛି ଉଡ଼େଇ ପାରୁନି, କିଛି କରିପାରୁନି। ଆଉ ସେ ଯାଇକି ଦାଣ୍ଡ ମୁଣ୍ଡେ ବସି ପାରନ୍ତା, ତାକୁ ଖାଇବାକୁ ଦେଉଛୁ, ପିଇବାକୁ ଦେଉଛୁ, ଏକା ଜାଗାରେ ପଡ଼ି ରହିଛି। ଯେ ସେତକ କେମିତି ନ କରିପାରନ୍ତା, ସରକାର କର୍ମଚାରୀ କେଉଁମାନଙ୍କ ସାହାଯ୍ୟ ସହଯୋଗରେ ପାଇକିରି ସେ ସେତକ ଭଲ ହେଇପାରନ୍ତା। ଡାକ୍ତରମାନେ କହିଲେ ଆମେ ଖର୍ଚ୍ଚ କଲେ ଆମେ କିଛି ଉପକୃତ କରୁ, ସେ ତା ନିଜ କର୍ତ୍ତବ୍ୟ ସେ ନିଜେ କରିପାରିବ।
ବହୁ ପଇସା ଖର୍ଚ୍ଚ କଲି, ବିଲ ବାରି ଭଲ ମନ୍ଦ ବିକା କିଣା ଗାଈ ଗୋରୁ ସବୁ କରିକିରି ତଥାପି ଭଲ ହେଲାନି। ପଇସା ହେଲେ ଡାକ୍ତର କହିଲେ ଯେ ପଇସା ହେଲେ ସେ ଭଲ ହେଇପାରିବ। ପଇସା ଅଭାବରୁ ଘରେ ପକେଇକି ରଖିଲି। ଯେଉଁଠି ଯାହା ଯାହାକୁ କହିଲି କେହି ଶୁଣୁନାହାନ୍ତି। ନ ଶୁଣିବା ଭିତରେ ମୁଁ ଘରେ ପକେଇ ଆଜି ଯାଏ ରଖିଛି। ଆଉ କେଉଁଠି ଭଲ ମନ୍ଦ ମିଳୁନି କି କେଉଁଠି କେହି ଶୁଣୁନାହାନ୍ତି। ଆଉ ପଇସା ପତ୍ର ହେଲେ ଡାକ୍ତର କହୁଛନ୍ତି ଭଲ ହେଇଯିବ। ଆଉ ଭେଣ୍ଡା ପୁଅ ଘରେ ପଡ଼ିଲା, କି ସିଏ ଆମକୁ ପୋଷିବା କଥା, ଆମେ ତାକୁ ପୋଷୁଛୁ। ଆଉ କେଉଁଠି କ'ଣ ଆର୍ଥିକ ତ ନାହିଁ, ଆଉ ନେବୁ କୁଆଡ଼େ, ଭଲ ମନ୍ଦ କରିବୁ କୁଆଡ଼େ, କେଉଁଠୁ କ'ଣ ଆଣିକିରି ତାକୁ ଦେବୁ, କ'ଣ କରିବୁ? ଏମିତି ତ ପଡ଼ିଛି, ତଳେ ବି ଶୋଉଛି। ବେଡ଼୍ ସେଟ୍ ଆଣିବାକୁ ତା ପାଇଁ ନାହିଁ, ତା ଗୋଡ଼ ବି ବେଡ଼୍ ହେଇଗଲା, ବହୁ ପଇସା ଖର୍ଚ୍ଚ କଲି। ମୋ ପୁଅ ଭଲ ହେବା ଦରକାର। ପଇସା ପତ୍ର କିଏ ଟିକେ ସାହାଯ୍ୟ ହୁଅନ୍ତେ କି ଡାକ୍ତର ପାଖରେ ନେଇକିରି ଟିକେ ଭଲ ଭାଲି କରିଦିଅନ୍ତେ, ଆମେ ବି ସେଥିରେ ଟିକେ ଶାନ୍ତି ମିଳନ୍ତା।
ସେ ପୁରୀରେ କାମ କରିବାକୁ ଯାଉଥିଲା। ପାଠପଢ଼ା ସରିଗଲା ପରେ ମିସ୍ତ୍ରୀ କାମ 3-4 ମାସ ଆଜ୍ଞା କାମ କରୁଥିଲା। ସେ ପଡ଼ିଗଲା। ପଡ଼ିଗଲା ପରେ ବେକ ଇଏ ହେଇଗଲା, ସକପଚର ହେଇଗଲା, କ'ଣ ଭେନ୍ ଫେନ୍ କଟିଗଲା। ତାପରେ ଘରେ ମେଡ଼ିକାଲ ପତ୍ର କଲେ, ସେ ଘରେ ପଡ଼ିକିରି ଆସ୍ତେ ଆସ୍ତେ ପଇସା ପତ୍ର ଅସୁବିଧାରୁ ସେ ଆଜ୍ଞା ଘରେ ପଡ଼ିକିରି ବେକାର ହେଇଗଲା। ଆଉ ସରକାରଙ୍କ ସାହାଯ୍ୟ କିଛି ମିଳିଲାନି। ତାପରେ ତାଙ୍କ ପାଖରେ ଯେତିକି ଅର୍ଥ ଥିଲା ସେତିକି ସାହାଯ୍ୟ କଲେ। ତାପରେ କେହି ସାହାଯ୍ୟ କଲେନି। ତାପରେ ପଡ଼ିକିରି ବେକାର ହେଇଗଲା ଆଜ୍ଞା। ସେ ସରକାରଙ୍କ ଟିକେ ସାହାଯ୍ୟ ମିଳିଲେ ଟିକେ ଭଲ ହେଲେ ଭଲ ହୁଅନ୍ତା। ବହୁତ ଦିନ ହେଲା ପଡ଼ିକି ରହିଲି, ପଇସା ପତ୍ର ଅଭାବରୁ ଭଲ ହେଇପାରୁନି।
ଗୋଟିଏ କି 2 ବର୍ଷ ନୁହଁ, ଦୀର୍ଘ 6 ବର୍ଷ ହେଲାଣି ଘରର ଚାରି କାନ୍ଥ ଭିତରେ ପଡ଼ି ରହିଛନ୍ତି ହେମନ୍ତ। ନା ସୂର୍ଯ୍ୟ ନା ଚନ୍ଦ୍ର, ନା ଖରା ନା ବର୍ଷାକୁ ଅନୁଭବ କରିପାରୁଛନ୍ତି। ତଥାପି ମନରେ ଅନେକ ସ୍ୱପ୍ନ, କିଏ ନା କିଏ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ, ତାଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେବ, ଆଉ ସାଙ୍ଗସାଥୀଙ୍କ ସହିତ ଖେଳି ବୁଲିବେ, ଆଉ ପରିବାର ପ୍ରତିପୋଷଣ ପାଇଁ ଚାଷବାସ ମଧ୍ୟ କରିବେ।
ଘଟଣା ବିଷୟରେ ଖବର ପାଇବା ପରେ ଆମେ ପହଞ୍ଚିଥିଲୁ ହେମନ୍ତଙ୍କ ଗ୍ରାମରେ। ଅବସ୍ଥା ଦେଖିଲା ପରେ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଏହି ଘଟଣା ଓଟିଭି ଟିମ୍ଠାରୁ ଜିଲ୍ଲାପାଳ ଶୁଣିବା ପରେ ତାଙ୍କୁ ପ୍ରାଥମିକ ଭାବରେ 10,000 ଟଙ୍କା ପ୍ରଦାନ କରିଛନ୍ତି ଜିଲ୍ଲାପାଳ ଏବଂ ସିଏମ୍ଆର୍ଏଫ୍ରୁ ସମସ୍ତ ଟଙ୍କା ଖର୍ଚ୍ଚ କରାଯାଇ ଚିକିତ୍ସା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମହୋଦୟ।
ଡେଫିନେଟଲି ଆମର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ କଲେକ୍ଟର ପାୱାର 330,000 ରହୁଛି, କିନ୍ତୁ ଯଦି ଆହୁରି ଦରକାର ହେଉଛି କୌଣସି ପେସେଣ୍ଟକୁ ଅତି ଗରିବ ବା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆହୁରି ଦରକାର ଅଛି, ତ ଆମେ ତାକୁ ଜିଏ ଡିପାର୍ଟମେଣ୍ଟକୁ ଲେଖୁଛୁ। ଏଇ କେସ୍ରେ ଆମେ ଇନକ୍ୱାରି କରିକି ଯଦି ଏଲିଜିବଲ୍ ସେ ଥିବେ, ତାଙ୍କୁ ଦରକାର ଅଛି, ଇମିଡ଼ିଏଟଲି ଆମେ ତାର ସବୁ ଟ୍ରିଟମେଣ୍ଟ କରିବା ପାଇଁ ଅନରେବଲ୍ ଚିଫ୍ ମିନିଷ୍ଟର ଅଫିସକୁ ରିକ୍ୱେଷ୍ଟ କରିବୁ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ହେମନ୍ତଙ୍କ ଚିକିତ୍ସା ଲାଗି ଆର୍ଥିକ ସହାୟତା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ହେମନ୍ତଙ୍କୁ ସାହାଯ୍ୟ କରିପାରିବେ। ହେମନ୍ତଙ୍କୁ ଚିକିତ୍ସା ଲାଗି ଆର୍ଥିକ ସହାୟତା ଦେବାକୁ ଇଚ୍ଛୁକ ବ୍ୟକ୍ତି ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ତାଙ୍କର ଯୋଗାଯୋଗ ଠିକଣା ହେଲା ହେମନ୍ତ ସାହୁ, ବାପା ଅପର୍ତ୍ତି ସାହୁ, ଗାଁ ବେରୁହାଁ ଶାସନ, ପୋଷ୍ଟ ବେରୁହାଁ ଶାସନ, ଭାୟା ନିମାପଡ଼ା, ଜିଲ୍ଲା ପୁରୀ। ଫୋନ୍ ନମ୍ବର 6371991209। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 6371991209। ପାଞ୍ଚ ପ୍ରାଣୀ ପରିବାରର ଭାଗ୍ୟ ବିଧାତା ଥିଲେ ପୌନି। ହେଲେ ଏବେ ସେ 2 ମାସ ଧରି ପକ୍ଷାଘାତରେ ପୀଡ଼ିତ ହେବା ପରେ ପରିବାର ଏକ ପ୍ରକାର ଅଚଳ। ଔଷଧ ତ ଦୂରର କଥା, ଏବେ ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ନିଆଳି ମେଥୁବୁଦା ଗାଁରୁ ପୌନିଙ୍କ ସଂଘର୍ଷ କାହାଣୀକୁ ନେଇ ଦେଖିବା ଏହି ରିପୋର୍ଟ।
ନିଆଳି ବ୍ଲକ ପହଙ୍ଗା ପଞ୍ଚାୟତ ମେଥିବୁଦା ଗ୍ରାମର ପୌନି ଦାସ। 80 ବର୍ଷର ବୁଢ଼ୀମା, ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ପୌନିଙ୍କ ପରିବାର। ତେବେ ପୁରା ପରିବାରର ଦାୟିତ୍ୱ ପୌନିଙ୍କ ଉପରେ। ଦିନ ମଜୁରୀ ଲାଗି ପରିବାର ପୋଷୁଥିବା ପୌନି ଏବେ କିନ୍ତୁ 2 ମାସ ଧରି ପକ୍ଷାଘାତ ରୋଗରେ ପୀଡ଼ିତ।
ପରିବାର ଦାୟିତ୍ୱ ନେଉଥିବା ପୌନି ଏବେ ଯେପରି ପରିବାର ପାଇଁ ବୋଝ ହୋଇଯାଇଛନ୍ତି। ନିଜେ ଔଷଧ ଖାଇବାକୁ ପାଉନଥିବା ବେଳେ ପରିବାର ଏବେ ଭୋକ ଉପାସରେ ଦିନ ବିତାଉଛନ୍ତି।
ପାରାଲିସିସ୍ ଧରିବ ଖାଲି, ଆଉ କାମ କଲେ ଖାଉଥିଲା, ଆଉ କିଛି କରିପାରୁନି। ତା ପିଲା ଦିଟା, ଝୁଅ ଦିଟା, କେମିତି ରହିବ? ଘର ନାହିଁ, ଆଉ ଖାଇବ କ'ଣ? ସେ ତ ବସିଲା। କିଛି ତରଫରୁ, ସରକାର ତରଫରୁ ସାହାଯ୍ୟ କରନ୍ତୁ।
ଏଇ ଗୋଚରରେ ଘର ବଖରା କରିକି ଚଳୁଥିଲା। ସରକାରଙ୍କର ଚାଉଳ କିଛି ମିଳେ। ସେ ତାର ଏମିତି କାମ କରେଇକିରି ଦୁଇଟା ଝିଅ, ସ୍ତ୍ରୀ ବି ମୁଣ୍ଡ ଦୋଷ, ବୁଝିଲେ କି? ସେ ମୂଲ ନାଗେଇ ଯେଉଁ 300, 200 300 ଟଙ୍କା ଆଣେ, ଚାଉଳ ଗଣ୍ଡେ ଯାହା ଚଳୁଥିଲେ। ତ ଏ ଅବସ୍ଥାରେ ପାରାଲିସିସ୍ ପଇଲା, ପିଲା ଛୁଆ ଭାରି ହଇରାଣ, ଘର ବଖରେ ବି ନାହିଁ ତାର।
ଆମେ ଟିକେ ଅନୁରୋଧ କରୁଛୁ ଆଙ୍କର ତ ସାଇକୋ ଟିକେ ତାଙ୍କ ପିଲାଟି ଦିନରୁ ଅଛି, ତାଙ୍କ ସ୍ତ୍ରୀ ବି ସେମିତିଆ, ଝିଅ ଦୁଇଟା, ଆଉ ଘର ଫର ଖଣ୍ଡେ ନାହିଁ କି ଇନ୍ଦିରା ଆବାସ ବି ମିଳିନି ବୋଧେ ନା କ'ଣ?
ନା, ମିଳିଥିଲା ସେ, କିନ୍ତୁ ଅଧା ହିଁ ପଇସା ପତ୍ର, ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ।
ଆର୍ଥିକ ଅବସ୍ଥା ଏମିତି, ଆଉ ସେ ତ ରୋଗରେ ପଡ଼ିଛନ୍ତି, ତାକୁ କିଛି ସାହାଯ୍ୟ କଲେ, ଘର ଫର ଫେରେ ସରକାର ସାହାଯ୍ୟ କଲେ ଆମେ ଟିକେ ଖୁସି ହେବୁ।
ପୌନିଙ୍କ ସମ୍ପତ୍ତି କହିଲେ ଦୁଇ ବଖରା ଭଙ୍ଗା ନୁଆଣିଆ ଚାଳ ଘର। ଛୋଟବେଳୁ ବାପାଙ୍କୁ ହରାଇ ପୌନି ନିଜ କାନ୍ଧରେ ବିଧବା ମାଙ୍କର ଦାୟିତ୍ୱ ନେଲେ। ପରେ ସ୍ତ୍ରୀ ଓ ଦୁଇ ଝିଅଙ୍କର ଦାୟିତ୍ୱ ବି ତୁଲାଉଥିଲେ। 2 ମାସ ତଳେ କୌଣସି ଏକ ନିର୍ମାଣ କାର୍ଯ୍ୟରେ ଶ୍ରମିକ କାର୍ଯ୍ୟ କରୁଥିବା ସମୟରେ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଗଲେ ଆଉ ଡାହାଣ ପାର୍ଶ୍ୱ ପକ୍ଷାଘାତରେ ପୀଡ଼ିତ ହୋଇଗଲା। ସେବେଠାରୁ ସେ ଅଚଳ ହୋଇ ଆଉ କଥା କହିପାରୁନାହାନ୍ତି କି ଚାଲିପାରୁନାହାନ୍ତି।
ପୁଅ କାମକୁ ଯାଉଥିଲା, ପଡ଼ି ଯାଇଥିଲା, ଭଲ କରିବା ନେଇପାରିଲେ, ଅଭାବ ଘର। ଆଉ ପୁଣି ଥରେ ପଡ଼ିକିରି ପାରାଲିସିସ୍ ଧରି ପକେଇଲା। ପଇସା ପତ୍ର ନାହିଁ, ଅଭାବ କଥା। ଚାଉଳ ଗୋଟେ ସରକାରରୁ ଆଉଛି, ଆମେ ଖାଉଛୁ, ଖର୍ଚ୍ଚ ପତ୍ର ଔଷଧ ପାଣି କିଛି ମିଳୁନି, ଘର ଦ୍ୱାର ବି ନାହିଁ, ଅନାଶ୍ରୟ ହେଇ ବୁଲୁଛୁ ବାପା। କିଛିଟା ସାହାଯ୍ୟ କର ମୋ ପିଲାଙ୍କୁ, ମୋ ପିଲା ରାଇଜରେ ରହିବେ।
ମାନସିକ ବିକୃତି ଆର ସେମିତି ଅସହାୟତାରେ ତାର ମା ଗୋଟେ, ସେ ସେମିତି ଚଳୁଛି, ବହୁତ କଷ୍ଟରେ ଚଳୁଥିଲା ସେମିତି ମୂଲ ଫୁଲ ଲାଗିକିରି। କିନ୍ତୁ ଏବେ ସେ ଏଇ ରୋଗାକ୍ରାନ୍ତ ହେଇକିରି ପଡ଼ିକିରି ପୁରା ଟୋଟାଲ ପରିବାରଟା ଅସହାୟ, ତାରି ଉପରେ ନିର୍ଭର କରି ଚଳୁଥିଲେ ଅନ୍ୟମାନେ ସମସ୍ତେ। ତେଣୁ ଏବେ ତାକୁ ଟିକେ କେମିତି ସହଜ ସହାନୁଭୂତି କରାଯିବ, ଆପଣଙ୍କ ଦ୍ୱାରା ଯଦି ହେଇପାରିବ ତାକୁ କିଛି ଜଣେଇକିରି କିଛି ତାର ଉପକାର କରିପାରିବେ ଏତିକି।
ଯେଉଁ ଆପଣ ଆଣିଛନ୍ତି, ମୁଁ ତାଙ୍କ ପରିବାର ସହ ଆଲୋଚନା କରିବି। ମୁଁ ଠାକୁରଙ୍କୁ ପ୍ରାର୍ଥନା ମଧ୍ୟ କରୁଛି କି ତାଙ୍କ ଦେହ ବହୁତ ଶୀଘ୍ର ସୁସ୍ଥ ହେଇଯାଉ। ଆଉ ଯାହା ମୋ ଦ୍ୱାରା ସମ୍ଭବ, ଯେତିକି ସହାୟତା ମୋ ଦ୍ୱାରା ହେଇପାରିବ, ମୁଁ ନିଶ୍ଚିତ ଭାବରେ କରିବି।
ମେଥିବୁଦା ଗ୍ରାମର ପୌନି ଦାସଙ୍କର ଗୋଟିଏ ମଜୁରୀରେ ଚଳୁଥିଲା ପାଞ୍ଚ ପ୍ରାଣୀ କୁଟୁମ୍ବ। ଏବେ ସେଇ ପୌନି ଦାସ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଛନ୍ତି। ସେ ଏବେ ଶଯ୍ୟାଶାୟୀ। ପରିବାରର ପାଞ୍ଚ ପ୍ରାଣୀ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି।
ପୌନିଙ୍କ ଏ ସମସ୍ୟା ନେଇ ନିରତାର ମୁଖ୍ୟ ନିର୍ଦ୍ଦେଶକ ଡାକ୍ତର ଶକ୍ତିପ୍ରସାଦ ଦାସ ଏଭଳି ରୋଗୀଙ୍କ ଚିକିତ୍ସା କଲେ ସେ ଆରୋଗ୍ୟ ହୋଇପାରିବେ ବୋଲି କହିଛନ୍ତି। ହେଲେ ପୌନିଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ତାଙ୍କର ରାଇଟ୍ ସାଇଡ଼୍ ବଡ଼ିଟା ପାରାଲିସିସ୍ ହେଇଛି, ଲେଫ୍ଟ ସାଇଡ଼୍ ବ୍ରେନ୍ର ହେମୋରେଜ୍ ବା ବ୍ଲିଡ଼ିଂ ହେଇଥାଏ ସାଧାରଣତଃ ବ୍ଲଡ଼ ପ୍ରେସର ପାଇଁକା। ଆଉ ସେ ଯଦି କଥା କହିପାରୁନାହାନ୍ତି, କଥା ବୁଝିପାରୁନଥିବେ ବି ଭଲ ଚାଲିପାରୁନଥିବେ, ତାଙ୍କୁ ଚିକିତ୍ସା ଦରକାର। 3 ମାସ ଖଣ୍ଡେ ମିନିମମ୍ ତାର ବିଭିନ୍ନ ପ୍ରକାର ଫିଜିଓଥେରାପି, ଅକୁପେସନ୍ ଥେରାପି ଆଉ ବିଭିନ୍ନ ପ୍ରକାର ଅର୍ଥୋଟିକ୍ସ ଏଡ୍ସ ଦରକାର। ଆଉ ପୁରା ଇଣ୍ଟେନ୍ସ ତାଙ୍କୁ ସାଙ୍ଗରେ ଲାଗିଲେ ଯାଇକରି ନିଶ୍ଚିତ ସେ ଉନ୍ନତି କରିପାରିବେ।
ପୌନିଙ୍କ ଏ ସମସ୍ୟାକୁ ନେଇ ପରିବାରଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ଗ୍ରାମବାସୀଙ୍କ ସହାୟତାରେ ଏଯାଏଁ ପରିବାର ଚଳି ଆସୁଛି, ଆଉ ଏବେ ଅପେକ୍ଷା ସରକାରୀ ସହାୟତାକୁ। ଏହାଛଡ଼ା ଯଦି ଆପଣଙ୍କ ଭିତରୁ କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପୌନି ଦାସ, ଗ୍ରାମ ମେଥିବୁଦା, ପୋଷ୍ଟ ପହଙ୍ଗା, ଭାୟା ନିଆଳି, ଜିଲ୍ଲା କଟକ। ମୋବାଇଲ ନମ୍ବର 9178564528। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9178564528।
ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଆମେ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନର ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।